ଓଡ଼ିଶାବାସୀ ଗର୍ଜିଲେ ବେଙ୍ଗଲୀ ଫେଙ୍ଗଲୀ କେହି ପାଖରେ ରହିବେନି ମ। ଓଡ଼ିଆ ଇଏ ଆମ ପାଖରେ ଯେଉଁ ବଳ ଅଛି, ସେ ବଳ ଆଉ କାହା ପାଖରେ ନାହିଁ। ମମତା ବାନାର୍ଜୀ, ତମେ ଆଜି ଯେଉଁ କାର୍ଯ୍ୟଟି କରିକିରି ଲୋକଲୋଚନକୁ ଆସିଛ, ସେ କାର୍ଯ୍ୟ ଆଗାମୀ ଦିନରେ ଘୃଣାର ପାତ୍ର ହେବ, ତମେ ସମାଜରେ ଘୃଣାର ପାତ୍ର ହେବ। ଦେଖନ୍ତୁ, ମମତା ବାନାର୍ଜୀଙ୍କର ସେ ପ୍ରକାର ସଂସ୍କାର ନାହିଁ। ସିଏ ଗୋଟେ ଆଗ୍ରେସିଭ୍ ଲେଡ଼ି, ଭାରି ତାଙ୍କର ଅହଙ୍କାର ବହୁତ। ପୁରୀରେ ଦେଖିଛି କିଛି ବେଙ୍ଗଲୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସମୁଦ୍ର କୂଳେ ଶୁଖୁଆ ପୋଡ଼ା ଆଣିକି ଆସିଥିବେ, ଶୁଖୁଆ ପୋଡ଼ା ନେଇକରି ସେମାନେ ଖାଆନ୍ତି, ତା ମଧ୍ୟ ମୁଁ ଦେଖିଛି। କଲିକତାରେ ଯେତେବେଳେ ଯେଉଁ ମାଛ ସେମାନେ 200, 250, 300 ଟଙ୍କାରେ କିଣୁଥିଲେ, ଆଜି 2000 ଟଙ୍କାରେ କିଣିଲେଣି, 1800 ଟଙ୍କାରେ କିଣିଲେଣି। କାଲି ସକାଳେ ମାଛ ନ ମିଳିଲେ ସେ ପାଗଳା ହେଇଯିବେ। ଆମର ଆଳୁ ନ ମିଳିଲେ ଆମେ ଯେମିତି ବାଇଆ ହେଇଗଲାଣୁ, ସରକାରଙ୍କୁ ନିନ୍ଦା କଲାଣୁ, କାଲି ମମତା ବାନାର୍ଜୀ ସେମାନେ ନିନ୍ଦା କରିବେ। ଏ ଖାଦ୍ୟକୁ କ'ଣ ଆପଣ ବନ୍ଦ କରୁଛନ୍ତି? ଆପଣ ଆଜି ଖାଦ୍ୟ ବନ୍ଦ କରିଦେବେ, କାଲି ଆପଣଙ୍କ ଖାଦ୍ୟକୁ ଆମେ ବନ୍ଦ କରିଦେବୁ, ଏହାଦ୍ୱାରା ଲାଭ କ'ଣ ହେବ? ଏଥିରେ ସାଧାରଣ ଲୋକ ହନ୍ତସନ୍ତ ହେବେ। ଆପଣମାନେ ରାଜନେତାମାନଙ୍କର କିଛି ଅସୁବିଧା ହୁଏନି, ତାଙ୍କର ତ 5 ଷ୍ଟାର ହୋଟେଲରେ ଖାଦ୍ୟ ପଳେଇ, ତାଙ୍କର କ'ଣ ହେବ? ଜୟ ଜଗନ୍ନାଥ। ଆଳୁ, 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 ଇଏ ଗୋଟେ ଭାଳେଣି ପଡ଼ିଗଲା ଓଡ଼ିଶାରେ। ସମଗ୍ର ଓଡ଼ିଶା ଆଳୁ ପାଇଁ ବର୍ତ୍ତମାନ ସରକାର ମଧ୍ୟ ନିନ୍ଦିତ ହୋଇଗଲେଣି ଏବଂ ବାରମ୍ବାର ଯୋଗାଣ ମନ୍ତ୍ରୀ କହୁଛନ୍ତି 20 ଟ୍ରକ୍, 30 ଟ୍ରକ୍ ଆସୁଛି, ଆସିଗଲାଣି। ମମତା ବାନାର୍ଜୀ ଆଳୁ ବନ୍ଦ କରିଦେବା ପରେ ଓଡ଼ିଶାରେ ଆଳୁର ଭାଳେଣି ପଡ଼ିଗଲା। ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଆପଣ ଚିନ୍ତା କରିବେ, ପ୍ରାୟ ମଠ ମନ୍ଦିରରେ ଗୋଲା ଆଳୁ ବ୍ୟବହାର କରାଯାଏ ନାହିଁ। ଏମିତିକି ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଳୁର ବ୍ୟବହାର ନାହିଁ। ଆମର ଗାଁ ଗହଳିମାନଙ୍କରେ ଆମେ ବଞ୍ଚିବା ପାଇଁକି ଆଳୁ ଭାତକୁ ଗୋଟେ ଭଲ ଉତ୍ତମ ସାମଗ୍ରୀ ଭାବେ ଗ୍ରହଣ କରିନେଇଛୁ। କିଛି ନହେଲେ ଆଳୁ ଭାତ ଚକଟାଟିରେ ହେଇଗଲେ ହେଇଯିବ। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିରୁ ବିଚାର କଲେ ଆଳୁକୁ ନେଇକି ଯେଉଁ ଭାଳେଣି ପଡ଼ିଛି, ସେଇଟା କୌଣସି ମଠ ମନ୍ଦିରରେ ପଡ଼ିନାହିଁ ବା କୌଣସି ପ୍ରସାଦରେ ମଧ୍ୟ ଆଳୁର ଆବଶ୍ୟକତା ହୁଏ ନାହିଁ। ଯଦି କୌଣସି ଭୋଜି ଭାତରେ ଆଳୁ ବହୁଳ ଭାବରେ ପ୍ରଚାରିତ ହୁଏ, ଗାଁ ଗହଳିରେ କେହି ବଡ଼ ବଡ଼ ଭୋଜି ହେଲେ ଅଧିକ ଆଳୁ ମଧ୍ୟ ଆବଶ୍ୟକତା ହେଇଥାଏ। ସାଧାରଣ ଗରିବ ଲୋକଟିଏ ଆଳୁ ପୋଡ଼ାଟିଏ ବା ଆଳୁ ଚଟଣିଟିଏ କରିଦେଲେ ସେ ତା'ର ପଖାଳ ଦୁଇଟା ଖାଇ ଶାନ୍ତିରେ ଜୀବନ ନିର୍ବାହ କରେ। ଯେଉଁ ଆଳୁ ଆମେ 20 ଟଙ୍କା, 25 ଟଙ୍କାରେ କିଣୁଥିଲେ, ସେ ଆଳୁ ଆଜି 70, 80 ଟଙ୍କାରେ ପହଞ୍ଚିଗଲା। ପହଞ୍ଚିଯିବା ଦ୍ୱାରା ଓଡ଼ିଶାରେ ସରକାର ମଧ୍ୟ ନିନ୍ଦିତ ହୋଇସାରିଲେଣି ଏବଂ ବାରମ୍ବାର କହୁଛନ୍ତି ଆଳୁ ଦର ଖସିଯିବ, କାଲି ଖସିଯିବ, ଆଜି ଖସିଯିବ, ଏଭଳି ଭାବରେ କହୁଛନ୍ତି। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଚିନ୍ତା କଲେ ଆଳୁକୁ ନେଇକି ସାଧାରଣ ଲୋକମାନେ ଯେତିକି ବିବ୍ରହୂତ ହେଉଛନ୍ତି, ତାଠାରୁ ସିଏ ଆଉ ଗୋଟେ କେମିକାଲ ତିଆରି କରିବା ଜିନିଷ, ଯିଏ ଡାଇବେଟିସ୍ ତିଆରି କରିବ, ଶରୀରକୁ କ୍ଷତି କରିବାରେ ଆଳୁର ଭୂମିକା ମଧ୍ୟ କିଛି କମ୍ ନୁହେଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି ଖାଲି କହିବାକୁ ଚାହେଁ, ଓଡ଼ିଶା ସରକାର ଆଗାମୀ ଦିନରେ ଆଳୁ ମିଶନ କରନ୍ତୁ, ଆଳୁ ଚାଷ ପାଇଁ ପ୍ରୋତ୍ସାହିତ କରନ୍ତୁ। ଓଡ଼ିଶାରେ ଜମିର ଅଭାବ ନାହିଁ, ଯାହା ହେଇନାହିଁ। ଭାରତ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ସରକାରରେ ମଧ୍ୟ ଆଳୁର ଭାଳେଣି ପଡ଼ିଥିଲା। ସେଇ ଆଳୁ ପାଇଁ ଗୋଟେ ଅନ୍ୟ କୌଣସି ଜିନିଷ ପାଇଁ ହେଉନାହିଁ, ଆଳୁ ପାଇଁ ଗୋଟେ ସରକାର ବଦନାମ ହେଉଛି। ତେଣୁ ପ୍ରତି ଜିଲ୍ଲାରେ ଗୋଟିଏ ଆଳୁ ସଂରକ୍ଷଣ କେନ୍ଦ୍ର ହେଉ, ଯେଉଁଠି ଆଳୁ କୋଲ୍ଡ ଭଣ୍ଡାର ଭିତରେ ରହିପାରିବ। ପ୍ରଥମ ଏକ। ନମ୍ବର ଦୁଇ, ଚାଷୀକୁ ପ୍ରୋତ୍ସାହନ କରାଯାଉ। ଯେହେତୁ ଆମର ଓଡ଼ିଆଙ୍କର ମୁଖ୍ୟ ଖାଦ୍ୟ, ମଠ ମନ୍ଦିରର ଖାଦ୍ୟ ଏ ନୁହେଁ ବା ରୋଗୀମାନଙ୍କର ଖାଦ୍ୟ ମଧ୍ୟ ଆଳୁ ନୁହେଁ। ତେଣୁ ସାଧାରଣ ଲୋକର ଯେହେତୁ ଏ ଖାଦ୍ୟ, ଆମର ଭାତ ଆଉ ଆଳୁକୁ ସଜାଗ କରିବା ପାଇଁ ଓଡ଼ିଶାରେ ଓଡ଼ିଶା ସରକାର ପ୍ରଚେଷ୍ଟା ଜାରି ରଖନ୍ତୁ ଏବଂ ଆଗାମୀ କମିଂ ସିଜିନରେ ଆଳୁ ଉତ୍ତମ ରୂପେ ଚାଷ ହେଉ, ଅନ୍ୟ କୌଣସି ରାଜ୍ୟ ଉପରେ ଆମେ ଯେମିତି ଭାର ନ ପଡ଼ିବା ଏବଂ ଆମକୁ କେହି ଦାଦାଗିରି ଦେଖେଇ ମମତା ବାନାର୍ଜୀ ରାଜନୀତି କରୁଛନ୍ତି। ଆଳୁକୁ ନେଇ ରାଜନୀତି କରାଯିବ? ଚାଉଳ ଡାଲିକି ନେଇ ରାଜନୀତି କରାଯାଏ? ରାଜନୀତି କରନ୍ତୁ, ରାଜନୀତି କରିବା ପରେ ଅଲଗା ବାଟ ଅଛି। ଏ ଖାଦ୍ୟକୁ କ'ଣ ଆପଣ ବନ୍ଦ କରୁଛନ୍ତି? ଆପଣ ଆଜି ଖାଦ୍ୟ ବନ୍ଦ କରିଦେବେ, କାଲି ଆପଣଙ୍କ ଖାଦ୍ୟକୁ ଆମେ ବନ୍ଦ କରିଦେବୁ, ଏହାଦ୍ୱାରା ଲାଭ କ'ଣ ହେବ? ଏଥିରେ ସାଧାରଣ ଲୋକ ହନ୍ତସନ୍ତ ହେବେ। ଆପଣମାନେ ରାଜନେତାମାନଙ୍କର କିଛି ଅସୁବିଧା ହୁଏନି, ତାଙ୍କର ତ 5 ଷ୍ଟାର ହୋଟେଲରେ ଖାଦ୍ୟ ପଳେଇ, ତାଙ୍କର କ'ଣ ହେବ? ନାଇଁ, ଦେଖନ୍ତୁ, ଇଏ ଗୋଟେ ଏକଦମ ବିରୋଧାଭାସ ହେଇଗଲା, ଏକଦମ ତାଙ୍କ ଆମ ସହିତ ଗୋଟେ ଟସଲ ହେଇଗଲା ଖାଦ୍ୟ ଉପରେ। ତମେ ଆମକୁ ଆଳୁ ବନ୍ଦ କରିଛ, ଆମ ରାସ୍ତା ଦେଇ ଯାଉଥିବା ମାଛ ଅଣ୍ଡାକୁ ଆମେ ଆଉ ତମ ଦେଶକୁ ଛାଡ଼ିବୁ ନାହିଁ, ଏଇ ତ କଥା, ଆଉ କ'ଣ? ୟା ଦ୍ୱାରା ଗୋଟେ ଟସଲ ହେଇଯାଉଛି। ମମତା ବାନାର୍ଜୀ କାହିଁକି ଏତେ ଜିଦି ଆଳୁ ଉପରେ ଧରୁଛନ୍ତି ମୁଁ ଜାଣିପାରୁନାହିଁ। ଏବଂ ସେ ତାର ବିରୋଧ କରିବା ପାଇଁ ମଧ୍ୟ ଆମେ କାର୍ଯ୍ୟ ଆରମ୍ଭ କରିସାରିଲୁଣୁ। ଟ୍ରକ୍ ଟ୍ରକ୍ ମାଛ ଅଣ୍ଡା ବର୍ତ୍ତମାନ ରାସ୍ତାରେ ଗାଡ଼ି ରହିଛି, ଛଡ଼ାଯାଉ ନାହିଁ। ତେଣୁ ସେ ତାଙ୍କ ଜିଦିରୁ ଓହରି ଯାଆନ୍ତୁ, ତାଙ୍କ ଜିଦିରୁ ଅଟଳ ହେଇକି ଓହରି ଯାଆନ୍ତୁ। ଆମର ଯେଉଁ ଲୋକମାନେ ଏବେ ଅଟକ ରଖିଛନ୍ତି ଗାଡ଼ି, ସେ ଗୋଟେ ଜାଣିକି ଜାଣିକି ଜିଦିରେ କାର୍ଯ୍ୟ କରାହେଇଛି, ସେମାନେ ମଧ୍ୟ ଛାଡ଼ିଦେବେ, ସେଥିରେ କିଛି କହିବାର ନାହିଁ। ଏ ଖାଇବା, ପିଇବା, ପିନ୍ଧିବା, ବାସଗୃହ ତିଆରି କରିବା, ଏଥିରେ ରାଜନୀତି ନ ହେଉ। ଏ ରାଜନୀତିକରଣ ହେବା ଦ୍ୱାରା ସାଧାରଣ ଲୋକମାନେ ହଇରାଣ ପଡ଼ୁଛନ୍ତି। କଲିକତାରେ ଯେତେବେଳେ ଯେଉଁ ମାଛ ସେମାନେ 200, 250, 300 ଟଙ୍କାରେ କିଣୁଥିଲେ, ଆଜି 2000 ଟଙ୍କାରେ କିଣିଲେଣି, 1800 ଟଙ୍କାରେ କିଣିଲେଣି। କାଲି ସକାଳେ ମାଛ ନ ମିଳିଲେ ସେ ପାଗଳା ହେଇଯିବେ। ଆମର ଆଳୁ ନ ମିଳିଲେ ଆମେ ଯେମିତି ବାଇଆ ହେଇଗଲାଣୁ, ସରକାରଙ୍କୁ ନିନ୍ଦା କଲାଣୁ, କାଲି ମମତା ବାନାର୍ଜୀ ସେମାନେ ନିନ୍ଦା କରିବେ।
ତେଣୁ ଏମିତି ଗୋଟେ ସମୟ ଆସିବ, ଦେଖିଲେ ଆପଣ ବାଂଲାଦେଶରେ କ'ଣ ଘଟିଲା, ପୃଥିବୀରେ ଘଟଣା ଘଟିଛି। ଛାତ୍ର ଆନ୍ଦୋଳନରେ ଛାତ୍ର ନେତାମାନଙ୍କ ଇଙ୍ଗିତରେ ଗୋଟେ ପ୍ରଧାନମନ୍ତ୍ରୀ ପଳେଇଲା, ପ୍ରଧାନମନ୍ତ୍ରୀ ଆସିକି ଅଲଗା ଜାଗାରେ ରହିଲା, ପ୍ରଧାନମନ୍ତ୍ରୀ ତାର ଅନ୍ତବସ୍ତ୍ର ସହ ସମସ୍ତ ଆଣିକି ଲୋକଲୋଚନକୁ ଦେଖେଇଲେ, କ'ଣ ହେଲା? ସେ ଦେଶ ଧ୍ୱଂସ ହେଇଗଲା। ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ହାଣିକିରି ମହଙ୍ଗା ପଡ଼ିବ ବାଂଲାଦେଶକୁ, ଯେଉଁ ବାଂଲାଦେଶ ଆମର ହାତରେ ତିଆରି ହେଇଥିଲା। ତେଣୁ ଆଳୁ କଥା କହିବାକୁ ଗଲେ ଆଳୁ କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷରେ ଦରକାର। ନାଇଁ, ଭଗବାନ ତ ରଥରୁ ପଡ଼ିଯିବା ଏବଂ ସେବକମାନେ ପର ପର୍ଯ୍ୟାୟରେ ତାଙ୍କୁ ନିଜର ଭୁଲକୁ ସ୍ୱୀକାର କରିବା ଏବଂ ୟା ସହିତ ତାର କିଛି ଜଡ଼ିତ, ତାଙ୍କ ଆଳୁ ସହିତ ଆଧ୍ୟାତ୍ମିକ ଜଗନ୍ନାଥ ମହାପ୍ରଭୁଙ୍କ କଥା ସହିତ କୌଣସି ଜଡ଼ିତ ନାହିଁ। ଜଗନ୍ନାଥ ମହାପ୍ରଭୁ ପଡ଼ିଯିବା ଏବଂ ପର ପର୍ଯ୍ୟାୟରେ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ପୃଥିବୀରେ ଆରମ୍ଭ ହେଇଛି, ଆପଣ ଦେଖନ୍ତୁ, ଏସବୁ ଆଳୁ ସହିତ ଭଗବାନ ପଡ଼ିଯିବାର କୌଣସି ସମ୍ପର୍କ ନୁହେଁ। ଭଗବାନ ହେଉଛନ୍ତି ଏଭଳି, ଯିଏ ଯେମିତି ମା ଯେମିତି ଛୋଟ ଛୁଆକୁ, ଛୋଟ ଛୁଆ ଯେତେ ଦୁଷ୍ଟ ହେଲେ ମଧ୍ୟ ମା ତାକୁ ଶ୍ରଦ୍ଧାରେ ବଢ଼େଇଥାଏ, ଭଗବାନ ସେମିତି ଭକ୍ତକୁ ଅତି ଗେହ୍ଲାରେ ବଢ଼େଇଥାନ୍ତି। ଖାଦ୍ୟର ଅଭାବ ଦେଖାଯିବାଟା ଏଇଟା ହେଉଛି ମାନେ ମଣିଷକୃତ, ଏଇଟା ଭଗବାନଙ୍କ କୃତ ନୁହେଁ। ଏମାନେ ମଣିଷ ସମସ୍ୟା ସୃଷ୍ଟି କରୁଛି। ବେଙ୍ଗଲରେ ଆଗାମୀ ଦିନରେ ଦେଖିବେ ଆଳୁ 10 ଟଙ୍କାରେ ବିକ୍ରି ହେବ, 5 ଟଙ୍କାରେ ବିକ୍ରି ହେବ। ତାଙ୍କ ଲୋକମାନେ ମଧ୍ୟ ରାଗିଗଲେଣି। କୋଲ୍ଡ ଷ୍ଟୋର୍ ଭିତରେ ରଖି ରଖିକି ସଂରକ୍ଷଣ କଲେ କ'ଣ ହେବ? ଯେତିକି ଆଳୁ ପଦାକୁ ଆସିକିରି ଲୋକ ପାଇଥାନ୍ତେ, ସେତିକି ଆଳୁ ବର୍ତ୍ତମାନ ସେ ରହିଗଲା। ଯେ ସମୟ ଆସିବ, ଆମେ ମଧ୍ୟ ସେ ଆଳୁକୁ ଆମେ 15-20 ଟଙ୍କାରେ କିଣିବା ନୂଆ ଆଳୁ ଆସିଗଲା ପରେ। ତେଣୁ ୟା ସହିତ ତାର କୌଣସି ସମ୍ପର୍କ ନାହିଁ। ଏତିକି ଖାଲି ରହିଛି, ଭଗବତ ସତ୍ତା ଆଉ ଖାଦ୍ୟ ଏସବୁ ନିର୍ଭର କରେ। ଆଜି ଯଦି ଯଜ୍ଞ ନ ହୁଅନ୍ତା, ବର୍ଷା ହୁଅନ୍ତାନି। ତେଣୁ ଆଧ୍ୟାତ୍ମିକ ବିଦ୍ୟା ସହିତ ଖାଦ୍ୟର ସମ୍ପର୍କ ରହିଛି, କିନ୍ତୁ ଏଭଳି ସମ୍ପର୍କ ରହିଛି ଯେଉଁ ସମ୍ପର୍କ ସ୍ଥାପନ କଲେ ଇଏ ମା ମାଟି ଆମକୁ ଅଧିକ ଖାଦ୍ୟ ଦେବ, ଅଧିକ ସଂରକ୍ଷଣ ଦେବ ଏବଂ ଭଗବତ ଶ୍ରଦ୍ଧାରେ ଏସବୁ ଉଜ୍ଜୀବିତ ହେବ। ଦେଖନ୍ତୁ, ଭଗବାନ ତ ସମସ୍ତଙ୍କର। ବେଙ୍ଗଲୀ ଗୋଟେ ଏମିତି ଜାତି, ତାଙ୍କର କାମ ହେଲା ଭ୍ରମଣ କରିବା। ଯେଉଁମାନେ ଭାରତବର୍ଷରେ ଅନ୍ୟ ମରାଠୀ, ପଞ୍ଜାବୀ, ଗୁଜୁରାଟୀ, ଓଡ଼ିଆ ଏତେ ଭ୍ରମଣ କେହି କରନ୍ତି ନାହିଁ। ବେଙ୍ଗଲୀମାନେ ସବୁବେଳେ ଟୁରିଷ୍ଟ ହେଇକି ରହନ୍ତି। ତେଣୁ ସେମାନେ ଭ୍ରମଣ କରିବାକୁ ଆସିକିରି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ଓଡ଼ିଶାର ବହୁ ଜାଗା ଅଛି ଯେଉଁଠି ବେଙ୍ଗଲୀମାନେ ବେଶୀ ହିଁ ଆସିଥାନ୍ତି। ତାର ଏକମାତ୍ର କାରଣ ହେଉଛି ସେମାନେ they are coming as a tourist. ଓ ତେଣୁ କିଏ ଭକ୍ତି ଭାବରେ ଆସେ। ମୁଁ ପୁରୀରେ ଦେଖିଛି କିଛି ବେଙ୍ଗଲୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସମୁଦ୍ର କୂଳେ ଶୁଖୁଆ ପୋଡ଼ା ଆଣିକି ଆସିଥିବେ, ଶୁଖୁଆ ପୋଡ଼ା ନେଇକରି ସେମାନେ ଖାଆନ୍ତି। ତା ମଧ୍ୟ ମୁଁ ଦେଖିଛି ଏବଂ ପଚାରିଛି, বৌদি, আজকে কি খাওয়া দাওয়া হয়েছে? না, আমি বাংলায় থেকে কলকাতায় এসেছিল, আমি নিয়ে আসছি আমার ଶୁଖୁଆ। ଆଉ ମୁଁ କହିଲି, ଆରେ ହେ, ଦେଖନ୍ତୁ, ଏମାନେ ଖାଦ୍ୟ ପ୍ରକ୍ରିୟାକରଣ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବାକୁ ଆସିକି ମଧ୍ୟ ସାଥିରେ ଶୁଖୁଆ ମାଛ ଆଣିଥାନ୍ତି। ନା, ସେମାନେ ବୁଝିପାରିବେ ନାହିଁ। ଭକ୍ତଟିଏ ଯେଭଳି ଭାବରେ ବୁଝିବ, ଶୈତାନ ବୁଝିପାରିବ ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ଧାର ଧାରି ନାହାନ୍ତି। ସେମାନେ ସବୁବେଳେ ଟୁରିଷ୍ଟ, ଭ୍ରମଣକାରୀ। ଦେଖନ୍ତୁ, ମମତା ବାନାର୍ଜୀଙ୍କର ସେ ପ୍ରକାର ସଂସ୍କାର ନାହିଁ। ସିଏ ଗୋଟେ ଆଗ୍ରେସିଭ୍ ଲେଡ଼ି, ଭାରି ତାଙ୍କର ଅହଙ୍କାର ବହୁତ। ତେଣୁ ସିଏ ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଆମର ଜଗନ୍ନାଥ ମହାପ୍ରଭୁଙ୍କର ଜଗୁନି ଭାଇନା ମଧ୍ୟ ଯାଇକି ତାଙ୍କ ପାଇଁ ଯଜ୍ଞ କରିଥିଲେ। ସେଭଳି ସଂସ୍କାର ତାଙ୍କ ପାଖରେ ମଧ୍ୟ ନାହିଁ। ଆଗ୍ରେସିଭ୍ ରାଜନୀତି କ'ଣ କରୁଛନ୍ତି ମମତା ବାନାର୍ଜୀ? ଆପଣ ରାଗିକି କ'ଣ ରାଜନୀତି କରୁଛନ୍ତି? ରାଜନୀତିର ସରଳୀକରଣ କରନ୍ତୁ। ଆଳୁକୁ ନେଇ ରାଜନୀତି କରାଯାଏ ନା। ଆମେ ତୁମ ମାଛକୁ ଅଟକେଇକି ରାଜନୀତି କରିବୁ ନାହିଁ। ଆମେ କ୍ରୋଧ, ତମେ ଯେମିତି କ୍ରୋଧରେ କରିଛ, ଆମେ ସେଇଟା କ୍ରୋଧ, ତମେ କ୍ରୋଧରେ ଅହଙ୍କାର ହେଇ କରିଛ, ଆମେ କେବଳ କ୍ରୋଧରେ କରିଛୁ, ଆମର ଅହଙ୍କାର ନାହିଁ। ତେଣୁ ଆମର କହିବାର କଥା, ମମତା ବାନାର୍ଜୀ, ତମେ ଆଜି ଯେଉଁ କାର୍ଯ୍ୟଟି କରିକିରି ଲୋକଲୋଚନକୁ ଆସିଛ, ସେ କାର୍ଯ୍ୟ ଆଗାମୀ ଦିନରେ ଘୃଣାର ପାତ୍ର ହେବ, ତମେ ସମାଜରେ ଘୃଣାର ପାତ୍ର ହେବ। ଦେଖନ୍ତୁ, ଯଦି କହନ୍ତି ଘରର ପଡ଼ୋଶୀ ଯଦି ଶତ୍ରୁ ହୁଏ, ତାହେଲେ ସେଠି ବଞ୍ଚିବାଟା ଭାରି କଷ୍ଟ ହୁଏ। ବେଙ୍ଗଲ ହେଉଛି ଆମର ଗୋଟେ ପଡ଼ୋଶୀ ରାଜ୍ୟ, ଆମର ଭାଇଚାରା ରହିବା ଦରକାର। ଆଜି ପୁରୀରେ ଯେତିକି ବେଙ୍ଗଲୀ ଅଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସମୁଦ୍ର କୂଳରେ ଦେଖିବେ ଯେତେ ଲୁଗା ବ୍ୟବସାୟୀ ସମସ୍ତେ ପ୍ରାୟ ବେଙ୍ଗଲୀ ଏବଂ ସେମାନେ ଏକ ପ୍ରକାର ମାଡ଼ି ବସିଛନ୍ତି ପୁରୀକି। ଓଡ଼ିଆ ଲୋକ ଏତେ ବିଜନେସ୍ କରୁନାହାନ୍ତି। ଓଡ଼ିଆମାନେ କିଏ ଆଳୁ ବରା ପିଆଜି ଦୋକାନ କରିଥିବେ ବା ଅନ୍ୟ କିଛି ବ୍ୟବସାୟ କରୁଥିବେ, ଫଳ ପନିପରିବା ବ୍ୟବସାୟ କରୁଥିବେ। କିନ୍ତୁ ଆମେ ତ ତାଙ୍କୁ ସେମିତି ଅଶାଳୀନ ବ୍ୟବହାର କାହିଁ କରୁନାହୁଁ? ଆମେ ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କରୁଛୁ। ଆମେ ବେଙ୍ଗଲୀକି ଏଠି ଯେମିତି ବ୍ୟବହାର କରୁଛୁ, ଆମର ସଂସ୍କାର ଅଛି, ଓଡ଼ିଆ ଜାତିର ସଂସ୍କାର ଅଛି, ଓଡ଼ିଆର ବହୁତ ଆଦର୍ଶ ଅଛି, ନୀତି ଅଛି। ଓଡ଼ିଆ ଜାତି ଭଳି ଜାତି ନାହିଁ। କିନ୍ତୁ ଓଡ଼ିଆ ଜାତି ହେଉଛି ଗୋଟେ କଙ୍କଡ଼ା ଜାତି। ସେଇ ଜାତି ଯେତେବେଳେ ଉପରକୁ ଗୋଟେ ଜଣେ ଉପରକୁ ଉଠିଲେ ଆଉ ଗୋଟେ ଓଡ଼ିଆ ଟାଣିଦିଏ। ମୁଁ ଭାରତବର୍ଷ ବୁଲିଛି, ମରାଠୀ, ପଞ୍ଜାବୀ, ଗୁଜୁରାଟୀ ଠାରୁ ଆରମ୍ଭ କରି ବହୁ ଲୋକଙ୍କ ଘରେ ସୁନ୍ଦରକାଣ୍ଡ ରାମାୟଣ କରିଛି। ସେମାନେ ଏଭଳି ନୁହନ୍ତି।
ଆମମାନଙ୍କର ନୀତି ମଧ୍ୟ ସରଳୀକରଣ, କିନ୍ତୁ ଆମକୁ ଜାଣି ଜାଣିକି ସେମାନେ ଧୃଷ୍ଟତା ଭିତରକୁ ପୁରଉଛନ୍ତି। ମମତା ବାନାର୍ଜୀ ଯଦି ଏଥିରୁ ଓହରି ନଯିବେ, ଆଗାମୀ ଦିନରେ ତାଙ୍କୁ ଆମେ ଦଣ୍ଡ ଦେବା ପାଇଁ ମଧ୍ୟ ଆମ ପାଖରେ ବହୁତ ମାର୍ଗ ଅଛି। କାରଣ ତାଙ୍କ ସମସ୍ତ ଜିନିଷ ଆମ ଓଡ଼ିଶା ଦେଇ ଯିବା ଆସିବା କରିବ। ଆମେ ହେଉଛୁ ମଝିରେ ଅଛୁ। ଆରପଟେ ରହିଲା ଗୋଟେ ପଡ଼ୋଶୀ ରାଜ୍ୟ, ଏପଟେ ରହିଲା ତ ଆପଣ ରହିଲେ, ତା ଆରପଟେ ଆପଣଙ୍କର ରହିଲା ବାଂଲାଦେଶ। ଆଜି ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ସେ କରୁଛନ୍ତି ରହିକିରି, କୋଟି କୋଟି ବାଂଲାଦେଶୀ ବର୍ତ୍ତମାନ ବେଙ୍ଗଲରେ ଭର୍ତ୍ତି ହେଇ ରହିଛନ୍ତି। ଯଦି ଭାରତବର୍ଷରେ ଦେଖିବେ, 6 କୋଟି 7 କୋଟି ବର୍ତ୍ତମାନ ବାଂଲାଦେଶୀ ରହିଛନ୍ତି। ବାଂଲାଦେଶ ଗୋଟେ ଛୋଟିଆ ଜାଗା, 17.5 କୋଟି ମାତ୍ର ପପୁଲେସନ୍। ଆଜି ଜୟ ଶ୍ରୀରାମ ଆମ ହିନ୍ଦୁ ସେଠି ଜାଗିଲେ କିଏ କୁଆଡ଼େ ପଶିଲେଣି ଯାଇକି ମୂଷା ଭଳିଆ। ତେଣୁ ହିନ୍ଦୁ ଗର୍ଜିଲେ, ଓଡ଼ିଶାବାସୀ ଗର୍ଜିଲେ, ବେଙ୍ଗଲୀ ଫେଙ୍ଗଲୀ କେହି ପାଖରେ ରହିବେନି। ମୋ ଓଡ଼ିଆ ଇଏ ଆମ ପାଖରେ ଯେଉଁ ବଳ ଅଛି, ସେ ବଳ ଆଉ କାହା ପାଖରେ ନାହିଁ। ଯେଉଁ ବଳକୁ ଆମେ ଦିନେ ପରାକ୍ରମ କରି ଦେଖେଇଥିଲୁ, ଆମର ଖୋର୍ଦ୍ଧା ଗଡ଼ା ଆଜି ମଧ୍ୟ ସାକ୍ଷୀ ଅଛି, ପାଇକ ପୁଅ ଆମର ସାକ୍ଷୀ ଅଛି। ଆମେ ଯାହା କରିକି ଦେଖେଇଥିଲୁ, ସମଗ୍ର ପୃଥିବୀ ଆମକୁ ମାନିଛି। ତେଣୁ ପାଇକ ବିଦ୍ରୋହକୁ ଯଦି ମନେ ପକାଇବେ, ଓଡ଼ିଆ ଜାତି ସବୁବେଳେ ମନେ ପଡ଼ିବ।